Hello friends, welcome to Odia Education. ଆଜି ଆମେ ଆଲୋଚନା କରିବା ସାଇନ୍ସ ବିଷୟରେ 20ଟି ପ୍ରଶ୍ନ ଏବଂ ତାହାର ଉତ୍ତର ଉପରେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ସୁନାମି କିପରି ଆସିଥାଏ? ଅପସନ୍ ଏ ଘଡ଼ଘଡ଼ି ଓ ବିଜୁଳି, ଅପସନ୍ ବି ସମୁଦ୍ରରେ ଭୂକମ୍ପ, ଅପସନ୍ ସି ପାହାଡ଼ରେ କମ୍ପନ, ଅପସନ୍ ଡି ମରୁଭୂମିରେ ଭୂକମ୍ପ। ତେବେ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ସମୁଦ୍ରରେ ଭୂକମ୍ପ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ପ୍ଲେଗ ରୋଗର ବାହକ ଅଟେ? ଅପସନ୍ ଏ ମଶା, ଅପସନ୍ ବି ଠେକୁଆ, ଅପସନ୍ ସି ବିଲେଇ, ଅପସନ୍ ଡି ମୂଷା। ତେବେ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ମୂଷା। ପରବର୍ତ୍ତୀ ପ୍ରଶ୍ନ, ଆୟୋଡିନର ଅଭାବରେ କେଉଁ ରୋଗ ହୁଏ? Option A scurvy, option B rickets, option C ଅନ୍ଧାରକଣା, option D ଗଲଗଣ୍ଡ। ତେବେ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଗଲଗଣ୍ଡ। ପରବର୍ତ୍ତୀ ପ୍ରଶ୍ନ, କୃଷକଙ୍କ ବନ୍ଧୁ କାହାକୁ କୁହାଯାଏ? ଅପସନ୍ ଏ କୁକୁର, ଅପସନ୍ ବି ବିଲେଇ, ଅପସନ୍ ସି ପିମ୍ପୁଡ଼ି, ଅପସନ୍ ଡି ଜିଆ। ତେବେ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଜିଆ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଏକ କୃତ୍ରିମ ପଦାର୍ଥ? ଅପସନ୍ ଏ ତୁଲା, ଅପସନ୍ ବି ନାଇଲନ୍, ଅପସନ୍ ସି ଟସର, ଅପସନ୍ ଡି ରେଶମ। ତେବେ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ନାଇଲନ୍। ପରବର୍ତ୍ତୀ ପ୍ରଶ୍ନ, ଆମ ଶରୀରରେ ଶକ୍ତି ସୃଷ୍ଟିରେ କେଉଁଟି ସହାୟକ? ଅପସନ୍ ଏ ଅମ୍ଳଜାନ, ଅପସନ୍ ବି ଅଙ୍ଗାରକାମ୍ଳ, ଅପସନ୍ ସି ଯବକ୍ଷାରଜାନ, ଅପସନ୍ ଡି ଉଦଜାନ। ତେବେ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଅମ୍ଳଜାନ। ପରବର୍ତ୍ତୀ ପ୍ରଶ୍ନ, ସକଳ ଶକ୍ତିର ମୂଳ ଉତ୍ସ କେଉଁଟି? ଅପସନ୍ ଏ ଚନ୍ଦ୍ର, ଅପସନ୍ ବି ସୂର୍ଯ୍ୟ, option C haemoglobin, option D ବିଜୁଳି ଶକ୍ତି। ତେବେ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ସୂର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ପକ୍ଷୀ ଶରୀରର କେଉଁ ଅଂଶ ଦିଗ ପରିବର୍ତ୍ତନରେ ସାହାଯ୍ୟ କରେ? ଅପସନ୍ ଏ ଚକ୍ଷୁ, ଅପସନ୍ ବି ଗଲା, ଅପସନ୍ ସି ଲାଞ୍ଜ, ଅପସନ୍ ଡି ଗୋଡ଼। ତେବେ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଲାଞ୍ଜ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଯନ୍ତ୍ର ଦ୍ୱାରା ବସ୍ତୁର ଆକୃତି ବୃଦ୍ଧି କରି ଦେଖି ହୁଏ? ଅପସନ୍ ଏ ଥର୍ମୋମିଟର, ଅପସନ୍ ବି ଅଣୁବୀକ୍ଷଣ, ଅପସନ୍ ସି ସିସ୍ମୋଗ୍ରାଫ, ଅପସନ୍ ଡି ଷ୍ଟେଥୋସ୍କୋପ୍। ତେବେ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଅଣୁବୀକ୍ଷଣ। ପରବର୍ତ୍ତୀ ପ୍ରଶ୍ନ, ନିଜେ ଜଳି ଯାଉଥିବା ଗ୍ୟାସର ନାମ କ'ଣ? ଅପସନ୍ ଏ ଅମ୍ଳଜାନ, ଅପସନ୍ ବି ଉଦଜାନ, ଅପସନ୍ ସି ଯବକ୍ଷାରଜାନ, ଅପସନ୍ ଡି ଅଙ୍ଗାରକାମ୍ଳ। ତେବେ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଉଦଜାନ। ପରବର୍ତ୍ତୀ ପ୍ରଶ୍ନ, ଜଣେ ବ୍ୟକ୍ତି ଶରୀରର ସାଧାରଣ ତାପମାତ୍ରା ପ୍ରାୟ କେତେ degree Celsius? Option A 38 degree, option B 37 degree, option C 100 degree, option D 102 degree. ତେବେ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି 37 ଡିଗ୍ରୀ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ପ୍ରାକୃତିକ କୃଷି ସାର ଅଟେ? ଅପସନ୍ ଏ ଗୋବର, option B urea, option C Gromor, option D potash. ତେବେ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଗୋବର। ପରବର୍ତ୍ତୀ ପ୍ରଶ୍ନ, ଭିଟାମିନ୍ ସିର ଅଭାବରେ କେଉଁ ରୋଗ ହୁଏ? Option A scurvy, option B beriberi, option C ରକ୍ତଶୂନ୍ୟତା, ଅପସନ୍ ଡି ଅନ୍ଧାରକଣା। ତେବେ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ସ୍କର୍ଭି। ପରବର୍ତ୍ତୀ ପ୍ରଶ୍ନ, ଦୂରତାର ମାନକ ଏକକ କ'ଣ? Option A kilometre, option B metre, option C centimetre, option D millimetre. ତେବେ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ମିଟର। ପରବର୍ତ୍ତୀ ପ୍ରଶ୍ନ, ଖପୁରୀରେ ଏକମାତ୍ର ଗତିଶୀଳ ଅସ୍ଥିର ନାମ କ'ଣ? ଅପସନ୍ ଏ ଉପର କଲପାଟି, ଅପସନ୍ ବି ନିମ୍ନ କଲପାଟି, ଅପସନ୍ ସି ନାସିକା ଅସ୍ଥି, ଅପସନ୍ ଡି କେଉଁଟି ବି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ନିମ୍ନ କଲପାଟି। ପରବର୍ତ୍ତୀ ପ୍ରଶ୍ନ, ଏହିମାନଙ୍କ ମଧ୍ୟରୁ କାହାକୁ ସର୍ବବ୍ୟାପକ ଦ୍ରାବକ କୁହାଯାଏ? ଅପସନ୍ ଏ କ୍ଷୀର, ଅପସନ୍ ବି ତେଲ, ଅପସନ୍ ସି ଜଳ, ଅପସନ୍ ଡି ଏସିଡ୍। ତେବେ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଜଳ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଗ୍ୟାସ୍ ନିଆଁ ଲିଭାଇବା ପାଇଁ ବ୍ୟବହାର କରାଯାଏ? ଅପସନ୍ ଏ ଅମ୍ଳଜାନ, ଅପସନ୍ ବି ଅଙ୍ଗାରକାମ୍ଳ, ଅପସନ୍ ସି ଉଦଜାନ, ଅପସନ୍ ଡି ଯବକ୍ଷାରଜାନ। ତେବେ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଅଙ୍ଗାରକାମ୍ଳ। ପରବର୍ତ୍ତୀ ପ୍ରଶ୍ନ, ଗଛର କେଉଁ ଅଂଶ ଖାଦ୍ୟ ପ୍ରସ୍ତୁତ କରେ? ଅପସନ୍ ଏ ପତ୍ର, ଅପସନ୍ ବି ଚେର, ଅପସନ୍ ସି କାଣ୍ଡ, ଅପସନ୍ ଡି ଫୁଲ। ତେବେ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ପତ୍ର। ପରବର୍ତ୍ତୀ ପ୍ରଶ୍ନ, ବାଷ୍ପରୁ ଜଳ ହେବା ପଦ୍ଧତିକୁ କ'ଣ କୁହାଯାଏ? ଅପସନ୍ ଏ ବାଷ୍ପୀକରଣ, ଅପସନ୍ ବି ଘନୀକରଣ, ଅପସନ୍ ସି ଜମାଟ ହେବା, ଅପସନ୍ ଡି ଅବକ୍ଷିପ୍ତକରଣ। ତେବେ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଘନୀକରଣ। ଆଜିର ପରବର୍ତ୍ତୀ ଓ ଶେଷ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କେଉଁ କାଣ୍ଡକୁ ଆମେ ଖାଇଥାଉ? ଅପସନ୍ ଏ କଦଳୀ, ଅପସନ୍ ବି ବିଟ୍, ଅପସନ୍ ସି ଅଦା, ଅପସନ୍ ଡି ସେଓ। ତେବେ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଅଦା। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି କିଛି କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ ରହିଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚିତ ଭାବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପୁଣି କିଛି ନୂଆ ଶିଖିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।